ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନୁରାଧା ଏବଂ ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲ ଅନୁରାଧା ଓଡ଼ିଆ ଟିପ୍ସକୁ। ଯେତେବେଳେ ଆପଣ ପ୍ରେଗନେଣ୍ଟ ହେବା ପାଇଁ ଚେଷ୍ଟା କରନ୍ତି ବା କନସିଭ୍ କରିବା ପାଇଁ ଚେଷ୍ଟା କରନ୍ତି, ଆଉ କିଛି ଦିନ ଚେଷ୍ଟା କରିସାରିଲା ପରେ ଆପଣ କନସିଭ୍ କରିପାରନ୍ତି ନାହିଁ ବା ପ୍ରେଗନେଣ୍ଟ ହୋଇପାରନ୍ତି ନାହିଁ, ତାପରେ ଆପଣଙ୍କର ରିଲେଟିଭ ବା ଫ୍ୟାମିଲି ବା ଫ୍ରେଣ୍ଡସ୍ ଆପଣମାନଙ୍କୁ ବହୁତ ପ୍ରକାର ଉପଦେଶ ଦେବାକୁ ଲାଗନ୍ତି କି ଜଲ୍ଦିରୁ ଜଲ୍ଦି କନସିଭ୍ କରିବା ପାଇଁ ଆପଣଙ୍କୁ କ'ଣ ସବୁ କରିବା ଉଚିତ, କେଉଁ ପୋଜିସନରେ ରିଲେସନ ରଖିବା ଉଚିତ ବା କେଉଁ ପୋଜିସନ ୟୁଜ୍ କରିବା ଉଚିତ, ଆଉ ରିଲେସନ ବନାଇ ସାରିଲା ପରେ ଆପଣଙ୍କୁ କେତେ ସମୟ ଧରି ଶୋଇ ରହିବା ଉଚିତ। ଏମିତି ବହୁତ କିଛି ଉପଦେଶ ଆପଣଙ୍କୁ ଶୁଣିବାକୁ ମିଳିଥାଏ। ତ ଆଜିର ଏଇ ଭିଡିଓରେ ଆମେ ଜାଣିବା କି ଜଲ୍ଦିରୁ ଜଲ୍ଦି କନସିଭ୍ କରିବା ପାଇଁ ବା ପ୍ରେଗନେଣ୍ଟ ହେବା ପାଇଁ ରିଲେସନ ବନେଇ ସାରିଲା ପରେ ଆପଣଙ୍କୁ କେତେ ସମୟ ପର୍ଯ୍ୟନ୍ତ ଶୋଇ ରହିବା ଉଚିତ। ତ ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ କି ଯଦି ଆପଣ ଅନୁରାଧା ଓଡ଼ିଆ ଟିପ୍ସକୁ ନୂଆ କରି ଦେଖୁଛନ୍ତି ବା ଏପର୍ଯ୍ୟନ୍ତ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ବି ହିଟ୍ କରନ୍ତୁ। ତାହେଲେ ଏହି ଚ୍ୟାନେଲରେ ଅପଲୋଡ ହେଉଥିବା ପ୍ରତ୍ୟେକଟି ଇନଫର୍ମେଟିଭ ଭିଡିଓର ନୋଟିଫିକେସନ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡିଓଟି। ତ ପ୍ରଥମେ ଆମେ ଜାଣିବା କି ଜଲ୍ଦିରୁ ଜଲ୍ଦି କନସିଭ୍ କରିବା ପାଇଁ ବା ପ୍ରେଗନେଣ୍ଟ ହେବା ପାଇଁ ଆପଣଙ୍କୁ କୋଉ ଦିନମାନଙ୍କରେ ଆକ୍ଚୁଆଲି ରିଲେସନରେ ରହିବା ଦରକାର। ତ ଜଲ୍ଦିରୁ ଜଲ୍ଦି କନସିଭ୍ କରିବା ପାଇଁ ଆପଣଙ୍କୁ ଓଭୁଲେସନର ଦିନ ଏବଂ ଓଭୁଲେସନର ଆଖପାଖ ଦିନମାନଙ୍କରେ ହିଁ ରିଲେସନ ରଖିବା ଦରକାର। କାରଣ ଓଭୁଲେସନ ସମୟରେ ହିଁ ଆପଣଙ୍କର ଓଭାରିରୁ ବା ଅଣ୍ଡାଶୟରୁ ଅଣ୍ଡା ବା ଡିମ୍ବଟି ନିର୍ଗତ ହୋଇଥାଏ ଏବଂ ଏହି ଅଣ୍ଡା ଆପଣଙ୍କ ଶରୀରରେ ପାଖାପାଖି 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିପାରେ। ଏବଂ ଏହି 24ରୁ 48 ଘଣ୍ଟା ମଧ୍ୟରେ ଯଦି ଅଣ୍ଡାଟି ସ୍ପର୍ମ ସହିତ ମିଶି ପାରିଲା ଏବଂ ଫର୍ଟିଲାଇଜେସନ ହେଇପାରିଲା, ତାହେଲେ ଯାଇକି ହିଁ ଆପଣଙ୍କର ପ୍ରେଗନେନ୍ସି ପସିବଲ ହେବ ବା ଆପଣ କନସିଭ୍ କରିପାରିବେ। ଯେତେବେଳେ ଆପଣ ରିଲେସନ ବନାନ୍ତି, ସ୍ପର୍ମ ଯାଇକି ଆପଣଙ୍କର ଭାଜିନାରେ ଡିପୋଜିଟ୍ ହୁଏ ଏବଂ ଭାଜିନାରୁ ଆପଣଙ୍କର ଗର୍ଭାଶୟ ମୁହଁ ଦେଇକି ବା ୟୁଟେରସ୍ ମୁହଁ ଦେଇକି ଏହା ୟୁଟେରସ୍ ଏବଂ ଫାଲୋପିଆନ ଟ୍ୟୁବ ପର୍ଯ୍ୟନ୍ତ ପହଞ୍ଚେ ଏବଂ ଏଇ ଫାଲୋପିଆନ ଟ୍ୟୁବରେ ଯୋଉ ଏଗ୍ ବା ଡିମ୍ବଟି ଅପେକ୍ଷା କରିଥାଏ, ତା ସହିତ ଯାଇକି ଫର୍ଟିଲାଇଜେସନ ହୁଏ ବା ମିଶିଥାଏ। ସ୍ପର୍ମ ଆପଣଙ୍କ ଶରୀରରେ ବା ଯେକୌଣସି ଫିମେଲ ରିପ୍ରଡକ୍ଟିଭ ସିଷ୍ଟମରେ ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ ଜୀବିତ ରହିପାରେ ବା ତାର ଯୋଉ ଫର୍ଟିଲିଟିର ଯୋଉ କ୍ୟାପାବିଲିଟିଟା 3ରୁ 4 ଦିନ ପର୍ଯ୍ୟନ୍ତ ହିଁ ହେଇଥାଏ। ସେଥିପାଇଁ ପ୍ରାୟତଃ ସବୁ ଇନଫର୍ଟିଲିଟି ସ୍ପେଶାଲିଷ୍ଟ ବା ଗାଇନୋକୋଲୋଜିଷ୍ଟ ମାନେ ଆଡଭାଇସ୍ କରିଥାନ୍ତି କି ଓଭୁଲେସନ ଦିନ, ଓଭୁଲେସନର 3-4 ଦିନ ପୂର୍ବରୁ ଏବଂ ଓଭୁଲେସନର ଗୋଟେ ଦିନ ପରେ ଆପଣଙ୍କୁ ଲଗାତାର ରିଲେସନରେ ରହିବା ଦରକାର। ତାହେଲେ ଯାଇକି ଆପଣଙ୍କର ପାର୍ଟନରର ସ୍ପର୍ମ ଆପଣଙ୍କର ଶରୀରରେ ଗଚ୍ଛିତ ହୋଇକି ରହିବ ଏବଂ ଯେତେବେଳେ ଆପଣଙ୍କର ଓଭୁଲେସନ ହବ, ସେତେବେଳେ ଏଇ ସ୍ପର୍ମ ଅଲରେଡି ଆପଣଙ୍କର ଶରୀରରେ ପ୍ରେଜେଣ୍ଟ ଥାଏ ବା ପ୍ରେଜେଣ୍ଟ ଥିବ ଏବଂ ଯେତେବେଳେ ଆପଣଙ୍କର ଓଭୁଲେସନ ହବ, ଏଇ ସ୍ପର୍ମ ଗୁଡ଼ିକ ଯାଇ ତୁରନ୍ତ ହିଁ ଆପଣଙ୍କର ଏଗକୁ ଫର୍ଟିଲାଇଜ କରିବାର ସମର୍ଥ ହେବେ ଏବଂ ଯେତେବେଳେ ଫର୍ଟିଲାଇଜେସନ ସକ୍ସେସଫୁଲ ହେଇଯିବ, ଆପଣ ଗର୍ଭଧାରଣ କରିବାରେ ସମର୍ଥ ହେବେ ବା କନସିଭ୍ କରିବାରେ ସକ୍ଷମ ହେଇପାରିବେ। ଏଇ ଓଭୁଲେସନ ଡେ ବା ଓଭୁଲେସନ ଦିନ, ଓଭୁଲେସନର 3-4 ଦିନ ପୂର୍ବରୁ ବା ଓଭୁଲେସନର ଗୋଟେ ଦିନ ପରେ, ଏଇ ଯୋଉ ପିରିୟଡକୁ ଆମେ ଫର୍ଟାଇଲ ପିରିୟଡ ହିଁ କହିଥାଉ। ଏବଂ ଆପଣ ଯଦି ଜଲ୍ଦିରୁ ଜଲ୍ଦି କନସିଭ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଫର୍ଟାଇଲ ପିରିୟଡରେ ହିଁ ଆପଣଙ୍କୁ ଯେମିତି ହେଲେ ବି ରିଲେସନ ରଖିବାକୁ ପଡିବ। ତ ଚାଲନ୍ତୁ ଆମେ ଜାଣିବା କି ଯଦି ଆପଣ ଫର୍ଟାଇଲ ପିରିୟଡ ରିଲେସନ ରଖୁଛନ୍ତି, ତାହେଲେ ଆପଣଙ୍କୁ କୋଉ ସବୁ ଜିନିଷ ପ୍ରତି ଧ୍ୟାନ ରଖିବା ଉଚିତ। ତ ପ୍ରଥମ ଜିନିଷଟି ଆପଣ ଶୁଣିଥିବେ କି ବହୁତ ଜଣ ଆଡଭାଇସ୍ କରିଥାନ୍ତି କି ଜଲ୍ଦିରୁ ଜଲ୍ଦି କନସିଭ୍ କରିବା ପାଇଁ ବା ପ୍ରେଗନେଣ୍ଟ ହେବା ପାଇଁ ବହୁତ କିଛି ପୋଜିସନ ୟୁଜ୍ କରିବା ପାଇଁ କହିଥାନ୍ତି, ଯୋଉଟା କି ପୁରାପୁରି ଭୁଲ ଅଟେ। ଆପଣ ଯୋଉ ବି ପୋଜିସନରେ କମ୍ଫର୍ଟେବଲ ଫିଲ୍ କରୁଛନ୍ତି ଏବଂ ଯୋଉ ବି ପୋଜିସନରେ ଆପଣଙ୍କର ପେନିଟ୍ରେସନ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ହେଇପାରୁଛି, ଆପଣ ସେଇ ପୋଜିସନ ୟୁଜ୍ କରିପାରିବେ। ପୋଜିସନ ଏବଂ କନସିଭ୍ କରିବା ଭିତରେ କୌଣସି ବି ରିଲେସନ ନାହିଁ କି ଏଇ ପୋଜିସନ ୟୁଜ୍ କଲେ ଆପଣ କନସିଭ୍ କରିପାରିବେ, ଏଇ ପୋଜିସନ ୟୁଜ୍ କଲେ ଆପଣ କନସିଭ୍ କରିପାରିବେନି, ସେମିତି କିଛି ବି ନାହିଁ। ଯୋଉ ପୋଜିସନରେ ଆପଣ କମ୍ଫର୍ଟେବଲ, ଯୋଉ ପୋଜିସନରେ ଆପଣଙ୍କର ପେନିଟ୍ରେସନ ମ୍ୟାକ୍ସିମମରୁ ମ୍ୟାକ୍ସିମମ୍ ବା ଅଧିକରୁ ଅଧିକ ହେଇପାରୁଛି, ଆପଣ ହିଁ ଡିସାଇଡ୍ କରିବେ କି ଆପଣଙ୍କୁ କୋଉ ପୋଜିସନ ୟୁଜ୍ କରିବା ଉଚିତ। ଦ୍ୱିତୀୟ କଥାଟି ହେଉଛି, ଯେତେବେଳେ ଆପଣମାନେ ରିଲେସନ ବନାନ୍ତି ଆଉ ରିଲେସନ ବନାଇ ସାରିଲା ପରେ ଯେତେବେଳେ ଇଜାକୁଲେସନ ହେଇଥାଏ, ଇଜାକୁଲେସନରେ ପାଖାପାଖି ମିଲିୟନ୍ସ ଅଫ ସ୍ପର୍ମ ଏକା ସାଙ୍ଗରେ ଡିପୋଜିଟ୍ ହୁଏ। ଏଇ ମିଲିୟନ୍ସ ଅଫ ସ୍ପର୍ମ ସାଙ୍ଗରେ କିଛି ଫ୍ଲୁଇଡ ବା ପ୍ରୋଷ୍ଟେଟ ଫ୍ଲୁଇଡ, କିଛି ପସ୍, କିଛି ବ୍ୟାକ୍ଟେରିଆଲ ସେଲ୍ ମଧ୍ୟ ଡିପୋଜିଟ୍ ହୁଅନ୍ତି ଏବଂ ଏଇ ମିଲିୟନ ସ୍ପର୍ମ ଭିତରୁ କେବଳ 1000 ସ୍ପର୍ମ ବା 1000 ସ୍ପର୍ମ, ପାଖାପାଖି 1000 ସ୍ପର୍ମ ହିଁ ଆପଣଙ୍କର ଗର୍ଭାଶୟର ମୁହଁ ଦେଇକି, ୟୁଟେରସ୍ ଦେଇକି ବା ଗର୍ଭାଶୟ ଦେଇକି ଆପଣଙ୍କର ଫାଲୋପିଆନ ଟ୍ୟୁବ ପର୍ଯ୍ୟନ୍ତ ପହଞ୍ଚିବାରେ ସମର୍ଥ ହୁଅନ୍ତି। ଆଉ ଯାହା ବି ବାକି ରହିଲା, ଯେମିତିକି ସ୍ପର୍ମ ବା ଯୋଉ ସବୁ ଫ୍ଲୁଇଡ, ସେସବୁ ଆପଣଙ୍କର ଯୋନିଦ୍ୱାର ଦେଇକି ବାହାରକୁ ବାହାରି ଆସେ।
କାରଣ ସ୍ପର୍ମକୁ ହିଁ କେବଳ ଯୋନି ମାର୍ଗ ଦେଇକି ଉପରକୁ ଉଠିବାକୁ ହେଇଥାଏ ଏବଂ ଏଗ୍ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଇଥାଏ। ଏଇ ଯୋଉ 1000ଟି ସ୍ପର୍ମ ଆଗକୁ ବଢି ଚାଲେ, ତାକୁ ଆଗକୁ ବଢିବା ପାଇଁ ଆପଣଙ୍କର ୟୁଟେରସର ବା ଗର୍ଭାଶୟର ଯୋଉ କଣ୍ଟ୍ରାକ୍ସନ ହୁଏ, ସେଟା ହେଲ୍ପ କରେ। ତା ସହିତ ଆପଣଙ୍କର ଯୋଉ ଫାଲୋପିଆନ ଟ୍ୟୁବ, ତାର ବି ଗୋଟେ ସକ୍ସନ ମେକାନିଜିମ ଥାଏ ବା ଆଗକୁ ଟାଣିବାର ଯୋଉ ଗୋଟେ ମେକାନିଜିମ ଥାଏ, ସେଟା ବି ହେଲ୍ପ କରେ। ତ ଏଇ ସବୁ ପ୍ରାକୃତିକ ପ୍ରକ୍ରିୟା ଦ୍ୱାରା କିଛି ସ୍ପର୍ମ ଆଗକୁ ଆଗକୁ ବଢି ଚାଲନ୍ତି। ଏହା ସହିତ ଯେତେବେଳେ ଆପଣଙ୍କର ଓଭରିରୁ ଏଗ୍ ବା ଡିମ୍ବଟି ନିର୍ଗତ ହୁଏ, ତାହା ମଧ୍ୟ ଫାଲୋପିଆନ ଟ୍ୟୁବରେ ହିଁ ରିଲିଜ ହୁଏ ଆଉ ଫାଲୋପିଆନ ଟ୍ୟୁବ ହିଁ ଏହାକୁ ନିଜ ଭିତରକୁ ଟାଣି ଆଣେ ଏବଂ ଫାଲୋପିଆନ ଟ୍ୟୁବରେ ହିଁ ସ୍ପର୍ମ ଆଉ ଏଗ୍ ମିଶନ୍ତି ବା ଫର୍ଟିଲାଇଜେସନ ହୋଇଥାଏ। ଫାଲୋପିଆନ ଟ୍ୟୁବ ପର୍ଯ୍ୟନ୍ତ ପହଞ୍ଚୁ ପହଞ୍ଚୁ ପାଖାପାଖି 300ରୁ 400 ସ୍ପର୍ମ ହିଁ ରହିଯାଇଥାଏ। ଏଇ 300ରୁ 400 ସ୍ପର୍ମ ଭିତରୁ କେବଳ ଗୋଟିଏ ସ୍ପର୍ମ ହିଁ ଦରକାର ଆପଣଙ୍କୁ କନସିଭ୍ କରିବା ପାଇଁ ବା ଆପଣଙ୍କର ଫର୍ଟିଲାଇଜେସନକୁ ସକ୍ସେସଫୁଲ କରିବା ପାଇଁ। ତ ଯେତେବେଳେ ଆପଣ ରିଲେସନ ବନାନ୍ତି ଆଉ ଏ ସ୍ପର୍ମ ଗୁଡ଼ିକ ଆପଣଙ୍କର ଭ୍ୟାଜିନାରେ ଡିପୋଜିଟ୍ ହୁଏ ଆଉ ଭ୍ୟାଜିନାରୁ ଫାଲୋପିଆନ ଟ୍ୟୁବ ପର୍ଯ୍ୟନ୍ତ ପହଞ୍ଚିବାକୁ ତାକୁ ପାଖାପାଖି କିଛି ମିନିଟର ହିଁ ସମୟ ଲାଗିଥାଏ ଆଉ ଏଇ ଡିଷ୍ଟାନ୍ସ ପାଖାପାଖି 15 ସେଣ୍ଟିମିଟର ହିଁ ହେଇଥାଏ। ତ ରିଲେସନ ବନେଇବାର କିଛି ମିନିଟ ମଧ୍ୟରେ ହିଁ ସ୍ପର୍ମ ଯାଇକି ଏଗ୍କୁ ଫର୍ଟିଲାଇଜ କରିବାରେ ସମର୍ଥ ହୋଇଥାଏ। କିନ୍ତୁ ପ୍ରିକସନ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ରିଲେସନ ବନେଇବା ପରେ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଯଦି ଆପଣ ଶୋଇ ରହନ୍ତି, ତାହେଲେ ମଧ୍ୟ ସ୍ପର୍ମ ଗୁଡ଼ିକ ଯାଇ ଆପଣଙ୍କୁ ଏଗ୍କୁ ଫର୍ଟିଲାଇଜ କରିବାରେ ସମର୍ଥ ହେଇପାରିବେ। ଏଇଠି ଆପଣଙ୍କୁ କିଛି ଜିନିଷ ଧ୍ୟାନ ରଖିବା ଉଚିତ କି ରିଲେସନ ବନାଇବାର ତୁରନ୍ତ ପରେ ଆପଣଙ୍କୁ ୱାଶରୁମ୍ ୟୁଜ୍ କରିବାର ନାହିଁ। ଆପଣ ସାଙ୍ଗେ ସାଙ୍ଗେ ଯାଇକି ୱାଶରୁମ୍ ୟୁଜ୍ କରିବେନି ବା ଆପଣଙ୍କର ପ୍ରାଇଭେଟ ପାର୍ଟକୁ ଧୋଇଦେବେନି। ତା ମାନେ ଏମିତି ନୁହେଁ କି ଯଦି ଆପଣ ରିଲେସନ ବନେଇବା ପରେ ସାଙ୍ଗେ ସାଙ୍ଗେ ଯାଇକି ୱାଶରୁମ୍ ୟୁଜ୍ କରନ୍ତି ବା ଆପଣଙ୍କ ପ୍ରାଇଭେଟ ପାର୍ଟକୁ ଧୋଇ ଦିଅନ୍ତି, ତାହେଲେ ଆପଣଙ୍କର ପ୍ରେଗନେନ୍ସିର ବା କନସିଭ୍ କରିବାର ଚାନ୍ସ ବିଲକୁଲ ବି ନାହିଁ। ସେମିତି ଜମା ବି ନୁହେଁ। କାରଣ ଏଗ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସ୍ପର୍ମର ଗତି ହିଁ ଯାଇ ପାଖାପାଖି କିଛି ସେକେଣ୍ଡରୁ କିଛି ମିନିଟ୍ ମଧ୍ୟରେ ବି ହେଲ୍ଦି ସ୍ପର୍ମ ଯାଇକି ଆପଣଙ୍କର ଏଗ୍ ବା ଅଣ୍ଡାକୁ ଫର୍ଟିଲାଇଜ କରିବାରେ ସମର୍ଥ ହୋଇଥାନ୍ତି। ତ ଆଜିର ଏଇ ଭିଡିଓଟିରେ ଆମେ ଜାଣିଲେ କି ଆପଣ ଯଦି ଜଲ୍ଦିରୁ ଜଲ୍ଦି କନସିଭ୍ କରିବା ପାଇଁ ଚାହୁଁଛନ୍ତି ବା ପ୍ରେଗନେଣ୍ଟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଫର୍ଟାଇଲ ପିରିୟଡରେ ଯେମିତି ହେଲେ ବି ରିଲେସନ ରଖିବାକୁ ପଡିବ ଏବଂ ପ୍ରତ୍ୟେକ ଥର ରିଲେସନ ରଖିଲା ପରେ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଶୋଇ ରହିବା ଉଚିତ। ତାଠାରୁ ଅଧିକ ସମୟ ଶୋଇ ରହିବାର କୌଣସି ବି ଆବଶ୍ୟକତା ନାହିଁ। ତ ଯଦି ଆପଣଙ୍କୁ ଏଇ ଭିଡିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଯଦି ଆପଣଙ୍କ ମନରେ କିଛି ବି ସନ୍ଦେହ ଅଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ପଚାରିବେ। ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓରେ ପୁଣି ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ stay healthy and stay happy.